ଭାଇରେ ଦେଖ, ପୁରା ଘଞ୍ଚ ଜଙ୍ଗଲ ଭିତରେ ପଶିଗଲୁ ଏବେ। ଆଉ ଭାଇ, ରୋଡ଼ର ହାଲତ ପୁରା ଖରାପ, ଆମେ ଖାଲି ତଳକୁ ତଳକୁ ଗଡ଼ୁଛୁ। ଓ ଭାଇ, କି ଝରଣାରେ ଭାଇ, କଷ ଝରଣା ହେଇଛି। ଏବେ ମୁଁ ଯାଉଛି ଏଇ ରାସ୍ତାରେ, ଦେଖିପାରୁଥିବେ ଡେଞ୍ଜର ରାସ୍ତା, କିନ୍ତୁ ମୁଁ ଆଉ ଟିକେ ପାଖକୁ ଯିବାକୁ ଟ୍ରାଏ କରିବି ତାସରା ଉପରେ ଚଢ଼ି ଚଢ଼ିକା। ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ହେଉଛି ଦାରିଙ୍ଗବାଡ଼ିରେ ଦ୍ୱିତୀୟ ଦିନ। ଆମେ ଏଇ ଯେଉଁ ଘର ଦେଖିପାରୁଥିବେ, ଏଇଠି କ୍ୟାମ୍ପିଂ କରିକି ରହିଥିଲୁ। ସେଇଠି ସବୁ ଚୁଲି ହେକା କରିକି ଭୋଜି ଭାତ କରିଥିଲେ। ବାକି ଆପଣ ଏଇ ଏରିଆ ଦେଖନ୍ତୁ, ଆମେ ଥିଲୁ ପାଇନ୍ ଫରେଷ୍ଟ ଭିତରେ। ଦେଖୁଛନ୍ତି, ଏବେ ସକାଳ ହେଇଯାଇଛି ଆଉ କେମିତି ଭ୍ୟୁ ଦେଖାଯାଉଛି ଭାଇ, ବହୁତ ବଢ଼ିଆ। ଆଜି ଆମେ ଅଳ୍ପ ଯାହା ଏରିଆ ଆଜି ସବୁ କଭର କରିବୁ, କଭର କରିକି ପୁଣି ଘରକୁ ରିଟର୍ନ କରିବାର ଅଛି। ଆଉ ସକାଳୁ ସକାଳୁ ପାଇନ୍ ଫରେଷ୍ଟର ଦୃଶ୍ୟ ଏତେ ବଢ଼ିଆ ଥିଲା, ଆପଣ ନିଜେ ବି ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ଫଟୋଗ୍ରାଫି ପାଇଁ ବହୁତ ବଢ଼ିଆ ଜାଗା। ଆପଣମାନେ ଏଇଠି ଦେଖିପାରୁଥିବେ ଅଲଗା କ୍ୟାମ୍ପ ସବୁ ଲାଗିଛି। ଏମାନେ ମଧ୍ୟ ରାତିରେ ଆସିକି କ୍ୟାମ୍ପିଂ କରିଥିଲେ। ଆଉ ଗୋଟେ ଦୁଇଟା ଜାଗାରେ ବି ମୁଁ ଦେଖିଥିଲି କ୍ୟାମ୍ପ ଲାଗିବାର, ଆଉ ସେମାନେ ବି ସେଠି କ୍ୟାମ୍ପିଂ କରୁଥିଲେ। ତ ଯଦି ଆପଣ ଗ୍ରୁପରେ ଆସୁଛନ୍ତି ଆଉ କ୍ୟାମ୍ପିଂ କରିବାର ପ୍ଲାନିଂ ଅଛି, ତାହେଲେ ଆପଣ ପାଇନ୍ ଫରେଷ୍ଟରେ କ୍ୟାମ୍ପିଂ କରିପାରିବେ, କାହିଁକିନା ଆମେ ବି ଏଇଠି କ୍ୟାମ୍ପିଂ କରିଥିଲୁ। ଆଉ ମୁଁ ଦେଖି ବି ଥିଲି କି ଦୁଇଟା ଗ୍ରୁପ୍ କି ତିନିଟା ଗ୍ରୁପ୍ ସେଇଠି କ୍ୟାମ୍ପିଂ କରିଥିଲେ। ଦେଖିପାରୁଥିବେ, ଏଇ ଭିତରେ ଆମେ କ୍ୟାମ୍ପିଂ କରିକି ଥିଲୁ। ଆଉ ଏଇପରିକା ପାଲ ଫାଲ କରିକି ପୁରା ଶୋଇଥିଲେ ସମସ୍ତେ। ଏଇ ପାଖରେ ଏଇ ନଳକୂଆଟା ବି ଅଛି, କିନ୍ତୁ ଏଇ ନଳକୂଅରୁ ପାଣି ଭଲ ବାହାରୁନି, ଖରାପ ପାଣି ବାହାରୁଛି, ଗୁଣ୍ଡ ପୁରା ଏଇ ପାଣିରେ। ତ ଏଇ ନଳକୂଅ ପାଣିକୁ ୟୁଜ୍ କରିପାରୁନଥିଲେ। ରାତିରେ ଯାଇଥିଲେ, ସେ ବାଇକ୍ରେ ଯାଇକି ଧରିକି ଆସିଥିଲେ ସେପଟୁ କୁଆଡ଼ୁ ଯାଇକି ପାଣି। ଯେତିକି ଏକ୍ସପେକ୍ଟେସନ୍ ଥିଲା ସେତେ ଆଜି ଥଣ୍ଡା ନାହିଁ, ବଟ୍ ଏଇ ଜାଗାଟି ବହୁତ ହି ବଢ଼ିଆ। ଏଇଠି ବୁଲିବା ପାଇଁ ଗୋଟେ ଅଲଗା ପ୍ରକାର ମଜା ଲାଗୁଛି। ଆପଣ ଜାଣିପାରୁଥିବେ ଏତେ ବଡ଼ ବଡ଼ ଗଛ ଅଛି, ଫଟୋଗ୍ରାଫି ପାଇଁ ବହୁତ ହି ବଢ଼ିଆ। ଆପଣ ଯଦି ଫଟୋ ସୁଟ୍ କରିବେ ଏଇଠି ଆସିକି, ତ ବହୁତ ବଢ଼ିଆ ଫଟୋ ଆସିପାରେ ଯଦି ଆପଣ କ୍ୟାମେରା ନେଇକି ଆସୁଛନ୍ତି। ବାକି ଏଇଠି ସକାଳୁ ସକାଳୁ ବୁଲିବାକୁ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣ ଦେଖିପାରୁଥିବେ ଚାରିପଟୁ ଭ୍ୟୁ କେମିତି ଆସୁଛି, ଚାରିପଟ ଯାକ ଗଛ ହିଁ ଗଛ। କିଛି ସମୟ ପରେ ଯେତେବେଳେ ଟିକେ ଖରା ହେଇଥିଲା, ଆମେ ପାଇନ୍ ଫରେଷ୍ଟ ଭିତରୁ ବାହାରି ଯାଇଥିଲୁ ଆଉ ଆମେ ବୁଲିବା ପାଇଁ ଗଲୁ କଫି ବଗିଚା ଦାରିଙ୍ଗବାଡ଼ି। ଆମେ ଏବେ ଦାରିଙ୍ଗବାଡ଼ି କଫି ବଗିଚାକୁ ଯାଉଛୁ। ଆଉ ଏଇଠି ଦେଖିପାରୁଥିବେ କେତେ ଜଣ ଆସିଛନ୍ତି ଏଇଠି ଦେଖିବା ପାଇଁ। ଆଉ ଏଇଟା ହେଉଛି କଫି ବଗିଚାର ଗେଟ୍। ତ ଭିତରକୁ ଯିବା, ଦେଖିବା ସବୁ କ'ଣ କ'ଣ ଅଛି।
ସାନ କପି ଅଣ୍ଡାକ ଅଛି ପୁରା ଆଣେ।
କଫି ବଗିଚା ଭିତରକୁ ଯିବାକୁ ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ, ଆଉ ଟିକେଟ୍ର ପ୍ରାଇସ୍ ଏଇଠି ବି 10 ଟଙ୍କା। କଫି ବଗିଚା ଭିତରକୁ ଯିବାକୁ ଆପଣଙ୍କୁ ଫାଷ୍ଟ ଟିକେଟ୍ କରିବାକୁ ପଡ଼ିବ, ଆଉ ଟିକେଟ୍ର ପ୍ରାଇସ୍ ହେଉଛି ଜଣକ ପିଛା 10 ଟଙ୍କା। ବାକି ଏଇଟା ଆପଣ ଦେଖିପାରୁଥିବେ କଫି ଗାର୍ଡ଼େନ୍। କଫି ଗାର୍ଡ଼େନ୍ ଭିତରେ ଟିକେ ଟାଇମ୍ ସ୍ପେଣ୍ଡ କରିକି ଆଉ ଫଟୋ ଉଠେଇକି ଆମେ ବାହାରିଥିଲୁ ଆମ ନେକ୍ସଟ ଜାଗା ବୁଲିବା ପାଇଁ। ଏବେ ଆମେ କଫି ଗାର୍ଡ଼େନ୍ ବାହାରକୁ ଯାଉଛୁ। ଯେତେବେଳେ ଆମେ କଫି ଗାର୍ଡ଼େନ୍ ବାହାରକୁ ବାହାରିଥିଲୁ, ଦେଖିଥିଲୁ କି ବହୁତ ଲୋକ ଏଠିକି ବୁଲିବା ପାଇଁ ଆସିଥିଲେ। କଫି ଗାର୍ଡ଼େନଟା ଦାରିଙ୍ଗବାଡ଼ି ମାର୍କେଟରୁ ଅଳ୍ପ ଦୂରରେ ଅବସ୍ଥିତ। ତାପରେ ମୁଁ ପହଞ୍ଚିଥିଲି କଫି ଗାର୍ଡ଼େନ୍ ଆଗରେ ଅବସ୍ଥିତ ମାଉସୀଙ୍କ ଦୋକାନକୁ। ଆଉ ମାଉସୀଙ୍କ ଦୋକାନରୁ ଗୋଟେ କିସମିସ୍ ପକେଟ୍ କିଣିଥିଲି, ଆଉ ଚେରି ପକେଟ୍ ଆଉ ପାମ୍ପଡ଼ କିଣିଥିଲି। ତାପରେ ଗାଡ଼ି ଷ୍ଟାର୍ଟ ହେଲା ଆଉ ଆମେ ଚାଲିଲୁ ହିଲ୍ ଭ୍ୟୁ ପାର୍କକୁ। ଏବେ ଆମେ ଆସିଛୁ ହିଲ୍ ଭ୍ୟୁ ପାର୍କ ଦାରିଙ୍ଗବାଡ଼ି। ତ ହିଲ୍ ଭ୍ୟୁ ପାର୍କ ଭିତରକୁ ଯିବା, ତାପରେ ଦେଖିବା ହିଲ୍ ଭ୍ୟୁ ପାର୍କରେ କ'ଣ କ'ଣ ସବୁ କେମିତି କ'ଣ ଭ୍ୟୁ ଆସୁଛି। ଆଉ ଏଇଟା ହେଉଛି ticket counter. Ticket counter entry fee ଆପଣ ଦେଖିପାରୁଥିବେ 10 ଟଙ୍କା।
ଏଇଠି ଆମ ବାଇକ୍ ସବୁ ଲାଇନ୍ କରି ରଖାଯାଇଛି ଫଟୋ ଉଠା ହବ ବୋଲି। ମୁଁ ଏବେ ହିଲ୍ ଭ୍ୟୁ ପାର୍କ ଭିତରକୁ ଆସିଯାଇଛି। ଚାଲନ୍ତୁ ସେ ଉପରକୁ ଯିବା ଆଉ ଉପରକୁ ଯାଇକି ଦେଖିବା କି ଉପରୁ ଭ୍ୟୁ କେମିତି ଦେଖାଯାଉଛି। ବାକି ଏଇଠି ଦେଖିପାରୁଥିବେ, ଗୋଟେ ଲେଖା ହେଇଛି ହିଲ୍ ଭ୍ୟୁ ପାର୍କ ଦାରିଙ୍ଗବାଡ଼ି। କେତେ ବଢ଼ିଆ ଭ୍ୟୁ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ତ ଏବେ ମୁଁ ଉପରକୁ ଯାଉଛି ଆଉ ସେ ପୁରା ଉପରକୁ ଯାଇକି ପାହାଡ଼ର ଭ୍ୟୁ ସବୁ ଆସିବ, ଦେଖିବା। କିନ୍ତୁ ଉପରୁ ତଳ ସବୁ ପାହାଡ଼ ଗୁଡ଼ା କେମିତି ଦେଖାଯାଉଛି, ସବୁ ହିଲ୍ ଭ୍ୟୁ ପଏଣ୍ଟରେ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଏବେ ତ ପହଞ୍ଚି ଗଲେଣି ଅଲମୋଷ୍ଟ, ଆଉ ଟିକେ ବାଟ ରହିଲା, ସେଠିକି ଯିବା, ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଏଠୁ ଧୀରେ ଧୀରେ ଦେଖାଗଲାଣି, ବାକି ପାଖରୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଆସିକି ଏବେ ଏଇ ଉପରେ ଠିଆ ହେଇଛି ଆଉ ଆପଣ ପଛରେ ମୋର ଭ୍ୟୁ ଦେଖିପାରୁଥିବେ କି ପାହାଡ଼ର ଭ୍ୟୁ କେମିତି ଦେଖାଯାଉଛି ଆଉ କେତେ ସୁନ୍ଦର ଦେଖାଯାଉଛି ଭାଇ, ଆପଣ ଦେଖିପାରୁଥିବେ। ଭାଇ, ଦାରିଙ୍ଗବାଡ଼ି ଏଇ ଭ୍ୟୁ ପାଇଁ ହିଁ ବହୁତ ଫେମସ୍। ଦାରିଙ୍ଗବାଡ଼ିରେ ଏମିତିଆ ସିନିକ୍ ପ୍ଲେସ୍ ବହୁତ ସାରା ଅଛି, ବହୁତ ସାରା। ଦାରିଙ୍ଗବାଡ଼ିରେ ବୁଲିବା ପାଇଁ ଏମିତି ବହୁତ ଜାଗା ଅଛି, କିନ୍ତୁ ଆମେ ସବୁ ଜାଗାକୁ କଭର୍ କରିପାରିବୁନି, କାହିଁକିନା ଟାଇମ୍ ସର୍ଟ ଅଛି ଆମ ପାଖରେ। ଆଜି ଆମକୁ ଏବେ ବାହାରିବାର ଅଛି ନୟାଗଡ଼ ପାଇଁ। ତ ଆମେ ଏଇ ହିଲ୍ ଭ୍ୟୁ ଷ୍ଟେସନ୍ ଦେଖିକି ଆମେ ଘରକୁ ବାହାରିଯିବୁ। କିନ୍ତୁ ଏଇ ଭିଡ଼ିଓରେ ଆମେ ଏଇଠୁ କିନା ଘରକୁ ଯିବୁନି। ଆ ପରେ ବି ଗୋଟେ ସୁନ୍ଦର ଝରଣା ଦେଖିବାର ଅଛି ଆଉ ସେ ଝରଣା ନା ଲାଷ୍ଟରେ ଦେଖିକି ବହୁତ ଖୁସି ଲାଗିଲା। ବାକି ଆମେ ଏବେ ବାହାରିଲୁ ଜଳଖିଆ ଖାଇବା ପାଇଁ। ଆମର ଆକ୍ଚୁଆଲି ଜଳଖିଆ ଖାଇକି ଘରକୁ ଫେରିବାର ପ୍ଲାନିଂ ଥିଲା, କିନ୍ତୁ ଏଇଠି ଯେତେବେଳେ ଆମେ ଜଳଖିଆ ଖାଇସାରିଲୁ, ଜଳଖିଆ ଯିଏ ବିକୁଥିଲେ ସେ ଭାଇ କହିଲେ କି ତମେ ଗଲା ବାଟରେ ଗୋଟେ ବହୁତ ବଢ଼ିଆ ଝରଣା ପଡ଼ିବ। ଆମେ ଆକ୍ଚୁଆଲି ସୋରଡ଼ା ପଟେ ରିଟର୍ନ କରୁଥିଲୁ, ତ ସେଇ ବାଟରେ ଗୋଟେ ବଢ଼ିଆ ଝରଣା ପଡ଼ିବ, ଜଷ୍ଟ ଦାରିଙ୍ଗବାଡ଼ି ପାଖରେ ଅଛି। ତ ସେଇ ଝରଣାକୁ ଥରେ ବୁଲିବାକୁ ଯାଅ, ସେଇଟା ବହୁତ ବଢ଼ିଆ ଝରଣା, ଦେଖିବା ପାଇଁ ବହୁତ ବଢ଼ିଆ, ସେଇଠି ଗାଧୁଆ ପାଧୁଆ କରିକି ଯିବ। ତ ଆମେ ଫାଷ୍ଟ ଅମଙ୍ଗ ହେଇଥିଲୁ, କିନ୍ତୁ ତାପରେ ଆମେ ସବୁ ପ୍ଲାନିଂ କଲୁ କି ଆସିଛେ ଯେତେବେଳେ ଦେଖିକି ହିଁ ଯିବା। ସତ କହୁଛି, ଏଇ ଝରଣାଟିକୁ ଦେଖିବା ପରେ ଆପଣଙ୍କୁ ବହୁତ ଖୁସି ଲାଗିବ, କାହିଁକି ନା ଏଇ ଝରଣାଟି ଏତେ ସୁନ୍ଦର ଆଉ ଏତେ ବଡ଼, ଆପଣଙ୍କୁ ଦେଖିକି ବହୁତ ଖୁସି ଲାଗିବ। ଝରଣାଟିର ନାଁ ଥିଲା ପାଟାବାନ୍ଦା ଜଳପ୍ରପାତ। ଆଉ ଝରଣାଟି ତ ଦେଖିବାକୁ ବହୁତ ସୁନ୍ଦର ଥିଲା, କିନ୍ତୁ ସେଠିକି ଯିବା ପାଇଁ ଏତେ ଖରାପ ରାସ୍ତା ମୁଁ ଜମା ବି ଦାରିଙ୍ଗବାଡ଼ିରେ ଏପର୍ଯ୍ୟନ୍ତ ଦେଖିନଥିଲି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଏ ଭାଇରେ, ପୁରା ଗଡ଼ାଣିଟା ହେଇଛି ନା, ଖତରନାକ। ଗେଟି ଗୁଡ଼ା ବାହାରିକି ହେଇଛି, ଗେଟି ଗୁଡ଼ା ବାହାରିକି ଅଛି ରାସ୍ତାରେ। ଡେଞ୍ଜର ଗଡ଼ାଣି ଆସିଲାଣି ଆଗରେ, ପୁରା ସିଧା ଗଡ଼ାଣି ହେଇଛି, ଦେଖିକି ଚଲା ହେଲା।
ଚାଲୁନ।
ଓ ଭାଇ, ଓ ଭାଇ, ପୁରା ସିଧା ଗଡ଼ାଣି, ଲମ୍ବା ଅଛି। 1 ନମ୍ବର ଗିୟର କରିଦେ ଆଗ। ଦେଖିକି ବ୍ରେକ୍ ଫ୍ରେକ୍ ମାରୁଥା, ଘଷା ଘଷି ହବ ବୋଲେ ଭାଇ। ଆରେ, ଗୋଟେ ଗଡ଼ି ତ ଗଲେ ଉଠିଲା ବେଳକୁ ଉଠିପାରେ ଏଠି। ଭାଇରେ ଦେଖ, ପୁରା ଘଞ୍ଚ ଜଙ୍ଗଲ ଭିତରେ ପଶିଗଲୁ ଏବେ। ଆଉ ଭାଇ, ରୋଡ଼ର ହାଲତ ପୁରା ଖରାପ, ଆମେ ଖାଲି ତଳକୁ ତଳକୁ ଗଡ଼ୁଛୁ। ଜର ଉଠାଣି ଉଠୁ ଉଠୁକା କି ଗଡ଼ାଣି! ଭାଇରେ, ଓ ଭାଇ, ଏଇଟା ଆକ୍ଚୁଆଲି ଏକ୍ସପ୍ଲୋର ହେଇଗଲା ଦାରିଙ୍ଗବାଡ଼ିର।
ଆଜି ମଜା ଲାଗିଗଲା।
ଭାଇରେ, ଏତେ ମାନେ, ଓ ଭାଇ, ଓ ଭାଇ, ଫାଇନାଲି ଆମେ ଆସିକି ବୋଧେ ଜାଗା ଉପରେ ପହଞ୍ଚି ଯାଇଛୁ। ଏଠି ବୋର୍ଡ ଫୋର୍ଡ ସବୁ ଦେଖାଗଲାଣି। ଓରେ ଭାଇ, ଜାଗା ଉପରେ ପହଞ୍ଚିଗଲୁ, ବୋର୍ଡ ଏକା ସବୁ ଦେଖାଗଲାଣି। ଆରେ, ବଢ଼ିଆ ସୁନ୍ଦରିଆ ପ୍ଲେସଟା ହେଇଛି ରେ ଭାଇ। ଚାଲ ଯିବା, ଦେଖିବା, ଆପଣଙ୍କୁ ବି ଦେଖାଉଛି। ଆ ନାଁ ହେଉଛି ପାଟାବାନ୍ଦା ୱାଟରଫଲ୍। ଚାଲନ୍ତୁ, ମୁଁ ଆପଣଙ୍କୁ ୱାଟରଫଲ୍ ବି ଦେଖାଉଛି। ଆପଣ ଦେଖିପାରୁଥିବେ କେଉଁ ଭଳିଆ ଏରିଆ ହେଇଛି, ପୁରା ତାସରା ପଥର ଗୁଡ଼ା ସବୁ ଅଛି। ଆଉ ସେଇଠି ଆପଣ ଦେଖିପାରୁଥିବେ ସାମ୍ନାରେ, ସେଇଟା ହେଉଛି ୱାଟରଫଲ୍। ପ୍ରଥମରୁ ଯେତେବେଳେ ଆମେ ଝରଣା ଆଡ଼ିକି ଗଲୁ, ତ ଆମକୁ ଲାଗିଥିଲା କି ଏଇ ଯେଉଁ ସାମ୍ନାରେ ଯେଉଁଟା ଦେଖାହେଉଛି, ଏଇଟା ହିଁ ରିଏଲ୍ ୱାଟରଫଲ୍। ତ ଆମକୁ ଲାଗିଥିଲା କି ଏତେ ଛୋଟିଆ ଅଛି ମାନେ କେବଳ ଗାଧେଇବା ଫାଧେଇବା ପାଇଁ ବୋଧେ ବେଷ୍ଟ ହେଇଥିବ।
କିନ୍ତୁ ଯେତେବେଳେ ଆମେ ଆଉ ଟିକେ ଆଗକୁ ଯାଇକି ଦେଖିଥିଲୁ, ସେଇଠି ଆମକୁ ଦେଖାଯାଇଥିଲା ଆଉ ଗୋଟେ ବିଶାଳ ଝରଣା। ଆଉ ଚାଲନ୍ତୁ, ସେ ବିଶାଳ ଝରଣା କେଉଁ ଭଳିଆ ଦେଖାଯାଉଥିଲା ଆପଣଙ୍କୁ ଦେଖାଉଛି। ଏଇ ପାଟବାନ୍ଧା ୱାଟରଫଲ୍ରେ ଆପଣ ଦେଖିପାରୁଥିବେ, ଦୂରରେ ସେଠି ଗୋଟେ ବଡ଼ ୱାଟରଫଲ୍ଟେ ଅଛି। ଆଉ ସେଇଠି କେମିତି ଯାଉଛନ୍ତି ତ ମୋତେ ଜଣା ନାହିଁ। ବାକି ମୁଁ ଏବେ ଏଇଠି ଆମେ ସବୁ ଅଛୁ ଏଇଠିକିନା ଏଇ ଏରିଆରେ। ଆଉ ଏଇଠି ଗୋଟେ ଛୋଟିଆ ୱାଟରଫଲ୍ ଅଛି, ଏଇଠି ନା ଲୋକମାନେ ପିକନିକ୍ ବି କରୁଛନ୍ତି। ଭାଇ, ସେଇ ବଡ଼ ଝରଣା ପାଖକୁ ଯିବାକୁ ରାସ୍ତା ମିଳିଗଲା, ସେଥିପାଇଁ ମୁଁ ଏବେ ଏଇ ରାସ୍ତାରେ ଯାଉଛି ବଡ଼ ଝରଣା ପାଖକୁ। ଆଉ ଯାଇକି ଆପଣଙ୍କୁ ଦେଖେଇବି। ମୋ ଗୋପ୍ରୋରେ ବହୁତ କମ୍ ଚାର୍ଜ ଅଛି, କିନ୍ତୁ ମୁଁ ସେଇ ବଡ଼ ଝରଣା ପାଖକୁ ଯାଇକି ଆପଣଙ୍କୁ ତା ଭ୍ୟୁ ଦେଖାଉଛି। ଓ ଭାଇ, କି ଝରଣାରେ ଭାଇ, କଷ ଝରଣା ହେଇଛି। ଏବେ ମୁଁ ଯାଉଛି ଏଇ ରାସ୍ତାରେ, ଦେଖିପାରୁଥିବେ ଡେଞ୍ଜର ରାସ୍ତା, କିନ୍ତୁ ମୁଁ ଆଉ ଟିକେ ପାଖକୁ ଯିବାକୁ ଟ୍ରାଏ କରିବି ତାସରା ଉପରେ ଚଢ଼ି ଚଢ଼ିକା। ଭାଇ, ଦେଖୁଛ ତ ଏଇ ଝରଣାକୁ? ଭାଇ, ଦାରିଙ୍ଗବାଡ଼ିରେ ମୁଁ ଦୁଇଟା ୱାଟରଫଲ୍ ଦେଖିଲି, ଗୋଟେ ଦାସିଙ୍ଗବାଡ଼ି ଆଉ ଗୋଟେ ଏଇ ପାଟବାନ୍ଧା। ଆଉ ମୋତେ ଏଇ ପାଟବାନ୍ଧା ୱାଟରଫଲ୍ଟା ବେଷ୍ଟ ଲାଗିଲା। ଭାଇ, କେତେ ବଡ଼ ୱାଟରଫଲ୍ ଦେଖୁଛ, କେତେ ପାଣି ଆସୁଛି, କିନ୍ତୁ ଭାଇ ବହୁତ ଡେଞ୍ଜର। ଆମେ ଏଇ ପଥର ଉପରେ ଚଢ଼ି ଚଢ଼ି ଏବେ ଆସିଲୁ। ତ ଯଦି ଆପଣ ଆସୁଛନ୍ତି ଏଇ ପାଟବାନ୍ଧା ୱାଟରଫଲ୍କୁ, ଟିକେ ଦେଖିକି ଆସିବେ। ବାକି ଭାଇ, ମନ ଖୁସି ହେଇଗଲା ଏଇ ୱାଟରଫଲ୍ ପାଖକୁ ଆସିକି। ଆମେ ଦାରିଙ୍ଗବାଡ଼ିରେ ଦୁଇଟି ଝରଣା ଦେଖିଥିଲୁ, ଗୋଟେ ହେଲା ଦାସିଙ୍ଗବାଡ଼ି ୱାଟରଫଲ୍, ଆଉ ଗୋଟେ ହେଲା ଏଇ ପାଟାବାନ୍ଦା ଝରଣା। ବାକି ଦାସିଙ୍ଗବାଡ଼ିଟା ଯେତିକି ଯାହା ଥିଲା, କିନ୍ତୁ ପାଟାବାନ୍ଦା ୱାଟରଫଲ୍ଟା ଭାଇ ପୁରା ମାନେ ମନକୁ ଛୁଇଁଗଲା। ବହୁତ ବଡ଼ ଝରଣା, ବହୁତ ସୁନ୍ଦର। ଆପଣ ତ ନିଜ ସାମ୍ନାରେ ଦେଖିପାରୁଥିବେ କେତେ ବଡ଼ ଝରଣା ହେଇଛି ଆଉ କେତେ ବଢ଼ିଆ ଦେଖାଯାଉଛି। ବାକି ଏଇଠି ମୋ ସବୁ ଡିଭାଇସ୍ରୁ ଚାର୍ଜ ଶେଷ ହେଇଯାଇଥିଲା, ଗୋପ୍ରୋ, ଫୋନ୍ ସବୁଥିରୁ ଚାର୍ଜ ଶେଷ। ଏଇ ଭିଡ଼ିଓଟି ମୁଁ ଆମ ଘରେ ଆସିକି ବନାଉଛି। ଆଉ ଏଇ ଭିଡ଼ିଓଟି ଏଥିପାଇଁ ବନାଉଛି ଆପଣଙ୍କୁ କିଛି ଇନଫର୍ମେସନ୍ ଦେବା ପାଇଁ। ମୋର ଆକ୍ଚୁଆଲି ଫୋନ୍ରୁ, ଗୋପ୍ରୋରୁ ସବୁଥିରୁ ଚାର୍ଜ ସରିଯାଇଥିଲା, ସେଥିପାଇଁ ମୁଁ ଆଉ ରାସ୍ତାର ଫୁଟେଜ୍ ନେଇପାରିଲିନି। କିନ୍ତୁ ରାସ୍ତାରେ କେଉଁ ପରିକା ରାସ୍ତା ଥିଲା, ମୁଁ ଆପଣଙ୍କୁ ସେଇଗୁଡ଼ା ସବୁ କହିଦେଉଛି। ଆମେ ଯେତେବେଳେ ଯାଇଥିଲୁ କଳିଙ୍ଗା ଘାଟି ପଟେ, ଲାଷ୍ଟରେ 10-12 କିଲୋମିଟର ଖରାପ ଥିଲା, ବାକି ରାସ୍ତା ବହୁତ ଭଲ ଥିଲା। କିନ୍ତୁ ଯେତେବେଳେ ସୋରଡ଼ା ପଟେ ଆସିଲୁ, ସୋରଡ଼ା ପଟେ ରାସ୍ତା ତ ଖରାପ ନଥିଲା, କିନ୍ତୁ ସୋରଡ଼ା ଯେଉଁ ଘାଟି ଥିଲା ସେଇଟା ବହୁତ ଡେଞ୍ଜରିୟସ୍ ଘାଟି। ପୁରା ସରୁଆ ସରୁଆ ରାସ୍ତା, ଆଉ ଏମିତି ଗୋଲ ଗୋଲ ବୁଲି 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 ଯାଇଥିବ ଯେ ଯାଇଥିବ ଭାଇ, ଏମିତି ପୁରା ଆମେ ତଳକୁ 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 ଗଡ଼ି ଗଡ଼ି ଆସିଲୁ। ତ ଯଦି ଆପଣ ସୋରଡ଼ା ପଟେ ଆସିବାକୁ ଚିନ୍ତା କରୁଛନ୍ତି, ତାହେଲେ ଯଦି ଆପଣ କେତେବେଳେ ଘାଟିରେ ଗାଡ଼ି ଚଲେଇ ନାହାନ୍ତି ଆଉ ବଡ଼ ଗାଡ଼ି ନେଇକି ଆସୁଛନ୍ତି, ଭାଇ ବଡ଼ ଗାଡ଼ି ତ ସେପଟେ ଯାଉନଥିଲା, ଟ୍ରକ୍ ଫ୍ରକ୍, କାର୍ ଫାର୍ ଯାଉଥିଲା, ଆଉ କାର୍ ଗୁଡ଼ା ବହୁତ କଷ୍ଟରେ ଯାଉଥିଲା। ତ ଏଇ କଥାର ନିହାତି ଆପଣ ଧ୍ୟାନ ରଖିବେ ଯଦି ଆସୁଛନ୍ତି, ଆଉ ଦେଖିକି ଆସିବେ, କାହିଁକିନା ସେଇଟା ବହୁତ ଡେଞ୍ଜରିୟସ୍ ଘାଟି। ଏଇ ଆମ ମନ ତ ସେଇ ଘାଟିରେ ଗାଡ଼ି ଚଲେଇକି ମାନିଗଲା, ବାକି ଆପଣ କେଉଁ ରାସ୍ତାକୁ ଚୁଜ୍ କରୁଛନ୍ତି ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆମେ ତ ଫୁଲବାଣୀ ପଟେ ଆସିନୁ, ଫୁଲବାଣୀ ରାସ୍ତା କେମିତିଆ ସେଇଟା ତ ମୁଁ କହିପାରିବିନି। ବାକି ଏଇ ଟୁର୍ରେ ଆମେ ଯାହା ବି ଘଟିଲା, ଯାହା ବି ହେଲା, ମୁଁ ଆପଣଙ୍କ ସହିତ ସେୟାର କଲି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆପଣ ଯଦି ପୁରୁଣା ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଚେକ୍ କରିପାରିବେ। ଆଜି ଏଇ ଭିଡ଼ିଓକୁ ଶେଷ କରିବାର ସମୟ ହେଇଯାଇଛି। ଆଉ ଚ୍ୟାନେଲକୁ ଦୟା କରିକି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, କାହିଁକିନା ଅଲ୍ରେ ରଖିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆଉ ଆପଣ ସେ ଭିଡ଼ିଓକୁ ଆଗ ଦେଖିପାରିବେ। ସେଥିପାଇଁ ବେଲ୍ ଆଇକନ୍କୁ ଅଲ୍ ରଖିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାକି ଏଇ ଭିଡ଼ିଓଟିକୁ ଏ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।